ନମସ୍କାର। ତ କଥା କ'ଣ କି, ସକାଳୁ ସକାଳୁ ବାବା ପରିବା ଏକା ସହିତ ଆଜି ଆଣିଥିଲେ ଛତୁ। ତ ଆମେ ସମସ୍ତେ ଆଜି ଅଛୁ, ମୋ ଭଉଣୀ ଅଛି, ମୁଁ ଅଛୁ। ତ ଫାଷ୍ଟ ଡିସାଇଡ଼୍ ହେଲା କି ଛତୁ ପତ୍ରପୋଡ଼ା କରିବା। ହଁ, ଆଗ ଭଳିଆ ତ ଚୁଲି ହେକା ନାହିଁ, ତ ଗ୍ୟାସ୍ରେ କରିବୁ, ତାୱାରେ କରିବୁ ବୋଲି ସ୍ଥିର ହେଲା। ତ ଫାଷ୍ଟ ଯେଉଁ ମସଲାଟା ମାମା ପ୍ରିପେୟାର କରିଦେଲା, ନର୍ମାଲ୍ ଆମର ଯେମିତି ବେସର ହେକା ମସଲା ହୁଏ, ସୋରିଷ, ଜିରା, ଶୁଖିଲା ଲଙ୍କା, ଟମାଟର ଆଉ ରସୁଣ, ପିଆଜ, ହଳଦୀ ସବୁ ମିଶେଇ ମାନେ ମସଲାଟା ପିସା ହେଇଗଲା, ଗ୍ରାଇଣ୍ଡ କରାହେଇଗଲା। ତାପରେ ମୁଁ ପୁରା ଛୋଟ ଛୋଟ କରିକି କାଟିଦେଲି ସବୁ ଛତୁ, ଆଉ ଅଳ୍ପ ଆଳୁ ବି ନେଲି, ଟମାଟର ନେଲି, ପିଆଜ, ଗୋଟା ରସୁଣ, କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ହଳଦୀ, ଲୁଣ ଆଉ ଲାଷ୍ଟକୁ ସୋରିଷ ତେଲ। ପୁରା ଭଲସେ ଗୋଳେଇକି ଆପଣ ମ୍ୟାରିନେଟ୍ କରି ରଖିଦେବେ। ଆଉ ହଁ, ଆଉ ବାରିରେ ହେଇଥିଲା କଦଳୀ ପତ୍ର, ତ କଦଳୀ ପତ୍ର ବାବା କାଟିକି ଆଣିଲେ, ଆଉ ତା ସହିତ କଦଳୀ ପଟୁଆ ବି ବାନ୍ଧିବା ପାଇଁ ନା। ତ କଦଳୀ ପତ୍ରକୁ ଭଲସେ ସେକି ନେବେ, ଭାଙ୍ଗିଯିବ ନହେଲେ ଆପଣ ଯେତେବେଳେ ଫୋଲ୍ଡ କରିବେ। ତା ଦେହରେ ସେ କଦଳୀ ପତ୍ରକୁ ସେକିଗଲା ପରେ ଆପଣ ଯେଉଁ ମିଶ୍ରଣଟା ବନେଇବେ, ଯେଉଁ ମ୍ୟାରିନେଟ୍ କରି ରଖିଥିବେ ଛତୁ ହେକା, ତା ଦେହରେ ଦେଇଦେବେ ଭଲ କିନା। ଦୁଇ ଚାରିଟା ଏମିତି ପତ୍ର ଦେଇକି କଦଳୀ ପଟୁଆ କିମ୍ବା ସୂତାରେ ଆପଣ ବି ବାନ୍ଧିକି ଟିକେ ତାୱାରେ ତେଲ ନେଇକି, ସୋରିଷ ତେଲ ନେବେ, ନେଇକି ତାକୁ 20ରୁ 25 ମିନିଟ୍ସ ବସେଇଦେବେ। ମଝିରେ ମଝିରେ ଓଲଟ ପାଲଟ ବି କରିବେ, ତ ଭଲସେ ପୁରା ସିଝିଯିବ, ଭଲ ଲାଗିବ ପୁରା, ତା ସ୍ମେଲଟା ପୁରା ବହୁତ ହି ବଢ଼ିଆ ଲାଗିବ, ସୋରିଷ ତେଲ ଦିଆଯାଇଥିବ ନା। ତ ଆମକୁ ତ ବହୁତ ଭଲ ଲାଗିଲା। ଆଉ ମୁଁ ଯେଉଁ କଲି ପୁରା ସେ ପ୍ରୋସେସ୍ ବି ବଢ଼ିଆ, ପୁରା କେଓସ୍ ଭରା, ମାନେ ସମସ୍ତେ ଏଇଟା କର ସେଟା କର, ତ ତା'ର ମଜା ହିଁ ଅଲଗା। ଆପଣ ବି କରିକି ଖାଆନ୍ତୁ, ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।